Hello my dear students, welcome to Navodaya class. ବର୍ତ୍ତମାନ ଆମେ ପୁଣି ଗୋଟିଏ ନବୋଦୟ ମ୍ୟାଥ୍ ଗୋଟେ ସମାଧାନ କରିବା ଏବେ। ଦେଖ, ଏଠି ତମର କୋଶ୍ଚିନ୍ ଅଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 5 ଗୁଣ, ଏହାର ପରିସୀମା ଦିଆଯାଇଛି 108 ମିଟର ହେଲେ ଏହାର ଦୈର୍ଘ୍ୟ ଓ କ୍ଷେତ୍ରଫଳ ବାହାର କରିବା। ତ ବର୍ତ୍ତମାନ ଦେଖ, ତମକୁ ଯାହା ସବୁ ଦିଆହେଇଛି ସେଠୁ ତମେ ଡାଟା କଲେକ୍ସନ କରିକି ଆନ୍ସରଟାକୁ ବାହାର କରିବ। ତ ବର୍ତ୍ତମାନ ଦେଖ, ତମକୁ କ'ଣ ଦେଇଛି? ଏଠି ଦେଇଛି ତମକୁ ପରିସୀମା ଦେଇଦେଇଛି। ଆଉ ଏଠି ଗୋଟେ କଥା କହିଛି ସିଏ, ଦୈର୍ଘ୍ୟଟା ପ୍ରସ୍ଥର 5 ଗୁଣ ବୋଲଛି। ତ ବର୍ତ୍ତମାନ ଆମେ ଦୈର୍ଘ୍ୟ କେତେ ଜାଣିନେ କି ପ୍ରସ୍ଥ କେତେ ଜାଣିନେ, ଦେଖିବା ବାହାର କରିବା। ତ ବର୍ତ୍ତମାନ ତମେ କ'ଣ କରିବ? ଯାହା ସବୁ ଦିଆଯାଇଛି ଡାଟା, ସେଇଟାକୁ ପ୍ରଥମେ ଲେଖିଦିଅ। ଏଠି ତମକୁ ଦିଆଯାଇଛି, କ'ଣ ଦିଆଯାଇଛି? ପ୍ରଥମେ ଦିଆଯାଇଛି ପରିସୀମା ଦିଆଯାଇଛି। ଏଠି ପରିସୀମାଟା ଲେଖିଦିଅ। ଏଠି ପରିସୀମା ହେଉଛି ତମର 108 ମିଟର, 108 ମିଟର। ତ ବର୍ତ୍ତମାନ ଆଉ ଗୋଟେ ଦେଖ, ଏଠି ଦେଇଛି ଦୈର୍ଘ୍ୟ ପ୍ରସ୍ଥର 5 ଗୁଣ। ତାର ଅର୍ଥ ଦୈର୍ଘ୍ୟ ସମାନେ ପ୍ରସ୍ଥର 5 ଗୁଣ, 5 ଗୁଣ। ତ ଏବେ ଦେଖ, ଏଠି ମୁଁ ଗୋଟେ ଚିତ୍ର କରିଦେଉଛି। ଏଠି ହେଲା ତମର ଗୋଟେ ଆୟତ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ର। ଏଇଟା ଲମ୍ବାଟା, ଯେହେତୁ ଏଇଟା ଲମ୍ବାଟା, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତ ତମକୁ ଦେଖ, ଏବେ କ'ଣ କରିବା? କୋଉଟା ଦୈର୍ଘ୍ୟ, କୋଉଟା ପ୍ରସ୍ଥ ନେବ? ତ ଏଇଠି ଦେଖ, ତମେ ଯାହା ପାଖରେ ର ଲାଗିଛି, ପ୍ରସ୍ଥ ର ମାନେ ତମେ ଏଇଟାକୁ ହିଁ ଏକ୍ସ ନେବ। ତ ପ୍ରସ୍ଥକୁ ଏକ୍ସ ନେଇଗଲେ ଆମେ, ଏବେ ଦୈର୍ଘ୍ୟଟା କେତେ ହେବ? ଦୈର୍ଘ୍ୟଟା କେତେ ହେବ? ପ୍ରସ୍ଥଟା ଏକ୍ସ ନେଲେ ତାର 5 ଗୁଣ ମାନେ ଗୁଣନ 5 ସମାନେ ଏଠି ଆସିବ 5x। ତମର ଦୈର୍ଘ୍ୟଟା ଆସିଗଲା 5x। ତ ଏବେ ଆମେ କ'ଣ କରିବା? ଆମର ଦୈର୍ଘ୍ୟ ପାଇଗଲେ, ପ୍ରସ୍ଥ ପାଇଗଲେ, ଏବେ ଆମେ ପରିସୀମା ବାହାର କରିବା। ତ ଏଠି ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଏଠି ବ୍ରାକେଟ ଦେଇଦିଅ, ସମାନେ ପରିସୀମା। ତ ଏବେ ବର୍ତ୍ତମାନ କ'ଣ କରିବା ଆମେ? ତାର ମୂଲ୍ୟଟାକୁ ଏଠି ପକେଇଦେବା। ଏଠି ଆମେ ଦୈର୍ଘ୍ୟ ପାଇଛେ, ଏଠି ଆମେ ପ୍ରସ୍ଥ ପାଇଛେ, ଏଠି ଆମ ପାଖରେ ପରିସୀମା ଅଛି। ତ ଏବେ କ'ଣ କରିବା? ସମାନ ଚିହ୍ନ ଦେଇଦିଅ ଏଠି, ଇମ୍ପ୍ଲାଇଜ୍ that ଦେଇଦିଅ, ଯେହେତୁ ତମର ଏଠି ମଝିରେ ସମାନ ଚିହ୍ନ ଅଛି, ଇକ୍ୱେସନ ଟାଇପର ଏଇଟା। 2 ଇଣ୍ଟୁ, ଦେଖ, ଏଠି ବ୍ରାକେଟ ଷ୍ଟାର୍ଟ କର। ଦୈର୍ଘ୍ୟଟା କେତେ ପାଇଲ? ଦୈର୍ଘ୍ୟଟା ହେଲା 5x। ଏଠି 5x ଲେଖିଦିଅ, ପ୍ଲସ୍କୁ ପ୍ଲସ୍ ଦେଇଦିଅ। ବର୍ତ୍ତମାନ ଏବେ ଏକ୍ସଟା ଏଠି ଲେଖିଦିଅ, ପ୍ରସ୍ଥଟା ଆମର ଏକ୍ସ, ସେଥିପାଇଁ ଏଠି ଏକ୍ସ ଲେଖିଦେଲେ। ଇକ୍ୱାଲ ଟୁ ଆମେ ପରିସୀମା କେତେ? ଆମର ପରିସୀମା ଦିଆହେଇଛି, ଏଠି ପରିସୀମା ଦେଇଛି 108 ମିଟର, 108 ମିଟର। ଠିକ ଅଛି। ତ ବର୍ତ୍ତମାନ ଦେଖ, ପୁଣି ଏଟାକୁ ଆମେ ସମାଧାନ କରିବା। ତ ଏବେ ଦେଖ, ଏଠି 2 ଇଣ୍ଟୁ ଏ ଦୁଇଟାକୁ ମିଶେଇ ଦିଅ। ଏଠି ପାଞ୍ଚଟା ଏକ୍ସ ଅଛି, ଏଇଟା ଗୋଟେ ଏକ୍ସ, ତାହେଲେ କେତେଟା ଏକ୍ସ ହେବ? ଛଅଟା ଏକ୍ସ। ତାହେଲେ ଲେଖିଦିଅ 6x equal to, ଏଠି ଦେଖ, ସେପଟେ ଯାହା ଅଛି ସେଇଟା ଲେଖିଦିଅ ଏଠି, 108 ମିଟରକୁ ମିଟର ଲେଖିଦିଅ। ତ ବର୍ତ୍ତମାନ କ'ଣ କରିବା ଆମେ? ଦେଖ, ଆମକୁ ଏକ୍ସ ଦରକାର, ସେଥିପାଇଁ ସବୁଯାକ ସଂଖ୍ୟାକୁ ସେପଟେ ନେବା ଆଉ ଏକ୍ସଟାକୁ ଏପଟେ ରଖିବା। ଏଠି ଦେଖ, ଏଠି ଆମେ 6x ଏଠି ରଖିଲେ, ଇକ୍ୱାଲ ଟୁ ଏପଟେ ଅଛି 108 ମିଟର ଅଛି। ଏବେ ବର୍ତ୍ତମାନ ଦେଖ, ଏଠି ଆମେ ଏ ଟୁଟା 6x ସାଙ୍ଗରେ ଗୁଣା ହେଇଛି, ସେପଟେ ଯଦି ସମାନ ଚିହ୍ନ ଡେଇଁକି ଗଲେ ସେ ସେପଟେ ହରଣ ହେବ। ଯେକୌଣସି ସଂଖ୍ୟା ସମାନ ଚିହ୍ନ ଏପଟେ ଥିଲେ ଯଦି ସମାନ ଚିହ୍ନ ଡେଇଁକି ସେପଟେ ଯିବାକୁ ଚାହିଁବ, ତାହେଲେ ସିଏ ହରଣ ଥିଲେ ଗୁଣନ ହେବ, ଯୋଗ ଥିଲେ ବିୟୋଗ ହେବ। ତ ଏପରି ଆମେ ଏଟାକୁ ସେପଟେ ନେଇଯିବା। ଟୁଟା ସେପଟେ 108 ପଟେ ଗଲେ ଏପଟେ ଗୁଣନ ହେଇଛି, ସେପଟେ ଗଲେ ହରଣ ହେବ। ହରଣ ହେଲେ ଆମେ ଏଟାକୁ ତା ତଳେ ଲେଖିବା ଟୁ। ବର୍ତ୍ତମାନ ଏବେ ଏଟାକୁ କାଟିଦିଅ। 2 ଏକେ 2, 2 ପଞ୍ଚା 10, 2 ଚଉ 8। ତ ବର୍ତ୍ତମାନ ଦେଖ, 6x equal to କେତେ ଆସିଲା ତମ ପାଖରେ? ଏଠି 6x equal to ଆସିଲା 54। 6x equal to 54 meter ଆସିଲା। ମିଟରକୁ ମିଟର ଲେଖିଦିଅ। ତାପରେ ତମକୁ ଏକ୍ସ ଦରକାର ନା? ଏକ୍ସ ଦରକାର, ତାହେଲେ ଦେଖ, ଏଠି ଲେଖିଦିଅ, ଏକ୍ସ କୁ ଏଠି ଛାଡ଼ିଦିଅ। ଏଇଟା ଏମିତି ହେଇଛି ମାନେ ଦୁଇଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯେକୌଣସି ସଂଖ୍ୟା ମନେକର ଧରାଯାଉ ଏଠି ଧରାଯାଉ ଏ ବି ଅଛି ବୋଲେ ଏଇଟା ଏ ଇଣ୍ଟୁ ବି ହେଇକି ଅଛି, ସି ଜେଡ୍ ମାନେ ଏଇଟା ସି ଇଣ୍ଟୁ ଜେଡ୍ ହେଇକି ଅଛି, ଗୁଣନ ହେଇକି ଅଛି। ତାହେଲେ ଏ 6ଟା ତମର ଏକ ସାଙ୍ଗେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ବର୍ତ୍ତମାନ ଦେଖ, ଏଠି ତମେ ସେପଟେ ଗଲେ ହରଣ ହେବ। 54 ବାଇ ଏଠି ଦେଖ, ତମର ଏକ୍ସ ର ମୂଲ୍ୟ ଆମେ ବାହାର କରିବା, ସେପଟେ ଗଲେ ହରଣ ହେଲା। ତାହେଲେ ଏଠି କାଟିଦିଅ, କେତେରେ କଟିବ? 6ରେ କଟିବ। 6କୁ ପଣିକିଆ ଜଣା ଅଛି। ତ ଦେଖ, 6 1 6, 6 1 6 ହେଲା, 6 ନୁଆ ଏଠି 54। ତାହେଲେ ଆମ ଏକ୍ସ ର ମୂଲ୍ୟ କେତେ ପାଇଗଲ ଏଠି? ଏକ୍ସ ର ମୂଲ୍ୟ ପାଇଗଲ 9, ଏକ୍ସ ର ମୂଲ୍ୟ ପାଇଗଲ 9। ତ ବର୍ତ୍ତମାନ ଦେଖ ପିଲେ, ଏଠି ତମେ ଏକ୍ସ ପାଇଗଲ 9 ବୋଲେ ପ୍ରସ୍ଥ ପାଇଗଲ ତମର 9। ତାହେଲେ ଦୈର୍ଘ୍ୟଟା କେତେ ହେବ? ଦୈର୍ଘ୍ୟ ତାର 5 ଗୁଣ, ଏକ୍ସ ର 5 ଗୁଣ ବୋଲେ 9ର 5 ଗୁଣ। ଏଠି ଦେଖ, 5 ଇଣ୍ଟୁ 9 ସମାନେ 5 9 ଯା 45, 5 ନୁଆ 45, ଏଠି 45 ମିଟର ହେବ। ଏଇଟା ହେଲା 9 ମିଟର। ତ ବର୍ତ୍ତମାନ ଦେଖ, ଆମକୁ କ'ଣ ପଚାରିଥିଲା? ଦୈର୍ଘ୍ୟ ପଚାରିଥିଲା। ଦୈର୍ଘ୍ୟ ପାଇଗଲେ ଆମେ, ତାର ଦୈର୍ଘ୍ୟଟା ପାଇଗଲେ। ଏଠି କେତେ ପାଇଗଲେ ଆମେ? ଦୈର୍ଘ୍ୟଟା ପାଇଗଲେ 45 ମିଟର। ବର୍ତ୍ତମାନ ଦେଖ, ପୁଣି ତମକୁ କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳ ପଚାରିଛି ମାନେ ତମେ ତାର ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପକେଇବ। ଏଠି ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ବର୍ତ୍ତମାନ ଦେଖ, ଦୈର୍ଘ୍ୟ କେତେ? 45। ପ୍ରସ୍ଥ କେତେ? ଗୁଣନକୁ ଗୁଣନ ଦେଇଦିଅ, 9। ବର୍ତ୍ତମାନ ଏ ଦୁଇଟାକୁ ଆମେ ଗୁଣନ କରିକି ତାର କ୍ଷେତ୍ରଫଳଟା ବାହାର କରିବା। ତ ଏବେ ଦେଖ, ଏଇଟାକୁ ଗୁଣନ କରିଦିଅ, 9 ପଞ୍ଚା 45, 5 ଲେଖିକି 4 ଆମ ପାଖରେ ରହିଲା। ତ ଏବେ ଦେଖ, 9କୁ 4 ଗୁଣିବ, 9 ଚଉ 36, 36, 37, 38, 39, 40, ତାହେଲେ 40। ଦେଖ, ଯେହେତୁ ଏଇଟା କ୍ଷେତ୍ରଫଳ, ସେଥିପାଇଁ ଆମେ ମିଟର ନେ ଲେଖିକି କ'ଣ ଲେଖିବା ଏଠି? ବର୍ଗ ମିଟର, ବର୍ଗ ମିଟର। ତାହେଲେ ଦେଖ ପିଲେ, ଏଠି ତମେ ତାର ପ୍ରଶ୍ନର ଉତ୍ତରଟା ତମେ କ'ଣ ପାଇଲ? ଦୈର୍ଘ୍ୟ ପାଇଗଲ ଏଠି 45 ମିଟର। ସେ ପୁଣି କ୍ଷେତ୍ରଫଳ ପଚାରିଥିଲା, କ୍ଷେତ୍ରଫଳଟା ହେଉଛି ତମର 405 ବର୍ଗ ମିଟର।